କଚାଡ଼ି_ମାରିଲା_ହାତୀ, ତାତିଲେ ଲୋକେ। ହିନ୍ଦୋଳ ସାତମାଇଲ୍ ଛକରେ ମୃତଦେହ ରଖି ରାସ୍ତାରୋକ୍ କଲେ ଗ୍ରାମବାସୀ। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବାଘଧରିଆ ଗାଁରେ। ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ଗାଁର 3 ଜଣଙ୍କୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ କରୁଣାକର ଦେହୁରୀ ଏବଂ ଝୁଲଣ ଦେହୁରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ମହିଳା ଶଶୀ ସାହୁ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଅଟକିଛି ଗାଡ଼ି। କ୍ଷତିପୂରଣ ସହିତ ହାତୀ ଆତଙ୍କ ନେଇ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ରାସ୍ତାରୋକ୍ କରାଯାଇଛି। ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଜାଣିବାକୁ ଚାହିଁବି, ହାତୀ କଚାଡ଼ି_ମାରିଲା ଏବଂ କିଛି ନୂଆ କଥା ନୁହେଁ ଢେଙ୍କାନାଳ ଜିଲ୍ଲାର କଥା। ଯଦି ଦେଖିବା ଢେଙ୍କାନାଳ ସହର କଥା କୁହନ୍ତୁ କିମ୍ବା ଅନୁଗୁଳ ଜିଲ୍ଲାର ତମାମ ଏରିଆ କଥା କୁହନ୍ତୁ, ଏବେ ହିନ୍ଦୋଳ ସାତମାଇଲ ଛକରୁ ଏଭଳି ଅଭିଯୋଗ ଆସିଛି। ଜାଣିବାକୁ ଚାହିଁବି ନିର୍ଦ୍ଦିଷ୍ଟ ଅଭିଯୋଗ କଣ ଏବଂ ସେଇ ସମାନ ହାତୀଟି କଣ ବହୁ ଲମ୍ବା ସମୟ ଧରି ସେ ଅଞ୍ଚଳରେ ଉତ୍ପାତ କରୁଥିଲା କି?
ଦେଖନ୍ତୁ ରାଜଶ୍ରୀ, ଯାହା ସୂଚନା ରହିଛି, ଯୋଉ ବାଘଧରିଆ ଅଞ୍ଚଳରେ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ସକାଳୁ ସକାଳୁ ହାତୀ ଆକ୍ରମଣରେ ଏବଂ ଜଣେ ଗୁରୁତର ହୋଇଛନ୍ତି। ସମସ୍ତେ ଶୌଚ ପାଇଁ ବାହାରକୁ ଯାଇଥିଲେ ଏବଂ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ଇଏ ନୂଆ କଥା ନୁହେଁ। ହିନ୍ଦୋଳ ଯେହେତୁ ଏକ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ ରହିଛି, ସେଠାରେ ହାତୀମାନଙ୍କର ସେଟା ଚରାଭୂଇଁ ଏବଂ ହାତୀମାନଙ୍କର ସେଠାରେ ବିଚରଣ ଅଧିକ ରହିଥାଏ। ଯେହେତୁ ଢେଙ୍କାନାଳର ଘଞ୍ଚ ଜଙ୍ଗଲ ରହିଛି ହିନ୍ଦୋଳରେ, ତେଣୁ ସବୁଠାରୁ ଅଧିକ ହାତୀ ସେହି ଅଞ୍ଚଳରେ ହିଁ ବିଚରଣ କରନ୍ତି ଏବଂ ସେଥିପାଇଁ ନିକଟସ୍ଥ ଗ୍ରାମବାସୀ ମାନେ ସବୁବେଳେ ଆତଙ୍କିତ ଅବସ୍ଥାରେ ରୁହନ୍ତି ହାତୀମାନଙ୍କ ପାଇଁ। ସେହି ଅଞ୍ଚଳରେ ବାହାରକୁ ବାହାରିବା ମଧ୍ୟ ଏକ ସବୁବେଳେ ଆତଙ୍କିତ ରହିଥାନ୍ତି ଗ୍ରାମବାସୀ ମାନେ। ତେବେ ଆଜି ସକାଳୁ ସକାଳୁ ଯେତେବେଳେ ଏମାନେ ଶୌଚ ପାଇଁ ଯାଇଥିଲେ, ସେତେବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ଏବଂ ଶୁଣିବାକୁ ମିଳୁଛି, ଯାହା ସୂଚନା ରହିଛି ଯେ ଦୀର୍ଘ ଦିନ ଧରି ଯୋଉ ଦୁଇ ଜଣ, ଦୀର୍ଘ ସମୟ ଧରି ହାତୀମାନେ ଏଇ ଯୋଉ ଦୁଇ ଜଣଙ୍କୁ କଚାଡ଼ି ମାରିଥିଲେ, ସେମାନଙ୍କୁ ମଧ୍ୟ ଜଗି ରହିଥିଲେ। ତେବେ ଗ୍ରାମବାସୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ହାତୀମାନଙ୍କୁ ଘୋଡାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେ ଗୁରୁତର ରହିଛନ୍ତି ମହିଳା ଶଶୀ ସାହୁ, ତାଙ୍କୁ ମଧ୍ୟ ହିନ୍ଦୋଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବନ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ନ ପହଞ୍ଚିଥିବା ନେଇ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି ଏବଂ ତା ସହିତ କ୍ଷତିପୂରଣ ଦାବି ମଧ୍ୟ ରହିଛି ଏବଂ କିଭଳି ଭାବରେ ହାତୀମାନଙ୍କୁ ସେଠାରୁ ଘଉଡାଇ ଦିଆଯିବ ଏବଂ ତାର ଏକ ସ୍ଥାୟୀ ସମାଧାନ କରାଯିବ, ସେ ନେଇ ମଧ୍ୟ ସେମାନଙ୍କର ଦାବି ରହିଛି। ତେବେ ବିଭିନ୍ନ ସମୟରେ ବନ ବିଭାଗ ପକ୍ଷରୁ ସଚେତନତା ମଧ୍ୟ କରାଯାଏ ଗ୍ରାମବାସୀ ମାନଙ୍କୁ ଯେ କେଉଁ ସମୟରେ ହାତୀମାନେ କେଉଁ ଅଞ୍ଚଳରେ ବିଚରଣ କରୁଛନ୍ତି। ସେଥିପାଇଁ ଏଲିଫାଣ୍ଟ ସ୍କ୍ୱାଡ ମଧ୍ୟ ରହିଥାନ୍ତି ଏବଂ ଏଲିଫାଣ୍ଟ ସ୍କ୍ୱାଡ ମାନେ ନିକଟସ୍ଥ ଗ୍ରାମବାସୀ
ରାଜଶ୍ରୀ, ଯଦି ଆମେ ଦେଖିବା, ଅନେକ ସମୟରେ ମଣିଷ ଜଙ୍ଗଲ କାଟି ଜନବସତି କରୁଛି, ଯେଉଁଥିପାଇଁ ହାତୀଟି ବି ଜନବସତିକୁ ନିଜ ଅଞ୍ଚଳ ବା ନିଜ ଏରିଆ ଭାବୁଛି, ଅନେକ ସମୟରେ ଜନବସତିକୁ ପଶି ଆସୁଛି। ବନ ବିଭାଗର ପ୍ରତିକ୍ରିୟା ମିଳିପାରୁନି, କିନ୍ତୁ ଅନେକ ବାର ବନ ବିଭାଗ ପାଖରେ ଏମାନେ ତ ଅଭିଯୋଗ କରିଥିବେ। ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ ବନ ବିଭାଗ ସିନା ପହଞ୍ଚିନି, ଅନ୍ୟ ପ୍ରଶାସନିକ ଅଧିକାରୀ ବି କଣ ପହଞ୍ଚି ନାହାନ୍ତି? ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ମିଳିନି?
ଦେଖନ୍ତୁ, ଯେହେତୁ ସକାଳୁ ସକାଳୁ ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଆଉ ଯଦିଓ ଖବର ପାଇବା ପରେ, ରାସ୍ତାରୋକ କରିବା ପରେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ସେଇଭଳି ଭାବରେ ପ୍ରତିଶ୍ରୁତି ଦେବା ପାଇଁ ମଧ୍ୟ ପହଞ୍ଚି ନାହାନ୍ତି। ଯେଉଁ ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ନ ମିଳିଛି, ସେଇ ପର୍ଯ୍ୟନ୍ତ ଏମାନେ ରାସ୍ତାରୋକ କରିବେ ବୋଲି ଅଡି ବସିଛନ୍ତି।
ଆଚ୍ଛା, ଶଶୀ ସାହୁଙ୍କ ଅବସ୍ଥା କେମିତି ରାଜଶ୍ରୀ?
ଦେଖନ୍ତୁ, ଶଶୀ ସାହୁଙ୍କର ଯୋଉ ହାତୀ ଆକ୍ରମଣରେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି, କାରଣ ତାଙ୍କର ଦୁଇଟି ହାତ ଭାଙ୍ଗି ଯାଇଛି ଏବଂ ତାଙ୍କୁ ହିନ୍ଦୋଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଢେଙ୍କାନାଳ ସ୍ଥାନାନ୍ତର କରାଯିବ।
ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ତମାମ ସୂଚନା ପାଇଁ। ମୋ ସହଯୋଗୀ ରାଜଶ୍ରୀ ଶତପଥୀ ଅଧିକ ସୂଚନା ଦେଉଥିଲେ ଢେଙ୍କାନାଳରୁ। ଏବଂ ହାତୀ କଚାଡ଼ି ମାରିଛି, ଦୁଇ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ହିନ୍ଦୋଳ ସାତମାଇଲ ଛକରେ ମୃତଦେହକୁ ରଖି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ ଏବଂ ଏପର୍ଯ୍ୟନ୍ତ ବନ ବିଭାଗ ଅଧିକାରୀଙ୍କ ଦେଖା ନାହିଁ।